ଏମଏଲଏ କଲୋନୀରେ ବୁଲିଲା ବୁଲଡୋଜର। ପ୍ରଥମ ଦିନରେ ମାଟିରେ ମିଶିଲା ଗୋଟିଏ କ୍ୱାର୍ଟର୍ସ, ଭଙ୍ଗାଯିବ ଆହୁରି 41। ଦିଲ୍ଲୀ ସାଂସଦଙ୍କ କ୍ୱାର୍ଟର ଶୈଳୀରେ ହେବ ବହୁତଳ ପ୍ରାସାଦ। ମାସେ ଭିତରେ ପୂର୍ତ୍ତ ବିଭାଗକୁ ଜାଗା ହସ୍ତାନ୍ତର। ଲିଙ୍ଗରାଜ ମନ୍ଦିର ପାଖରୁ ପୁଣି ଚାଲିଲା ଉଚ୍ଛେଦ। ବ୍ୟବସାୟୀ ସେବାୟତଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେଲେ ବିଏମସି କମିଶନର। 2 ଦିନ ଭିତରେ ମନ୍ଦିର ବିକାଶ ପାଇଁ ମାଷ୍ଟର ପ୍ଲାନ୍। ସେପଟେ ପୁରୀରେ ମଙ୍ଗୁ ମଠ ସ୍ୱର୍ଗଦ୍ୱାର ପରେ ଭଙ୍ଗାଗଲା ସାନଛତା ମଠ। ଲୋକସଭା ପରେ ରାଜ୍ୟସଭା ଟେଷ୍ଟ। ଉଚ୍ଚ ସଦନରେ ନାଗରିକତା ସଂଶୋଧନ ବିଲ୍କୁ ନେଇ ଜୋରଦାର ଆଲୋଚନା। କଂଗ୍ରେସ ଟିଏମସିର ବିରୋଧ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଜବାବ, ଭାରତୀୟ ମୁସଲିମଙ୍କ ସୁରକ୍ଷା ପାଇଁ ରହିଛି ବନ୍ଦୋବସ୍ତ। କେନ୍ଦ୍ର ରାଜ୍ୟ ନେଣଦେଣ ରାଜନୀତି। ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ ବଦଳରେ ବିଜେଡି ଚାହୁଁଛି ବିଧାନ ପରିଷଦ ବିଲ୍। ବିଜେପି କହିଲା ବ୍ଲାକମେଲ ଟାକ୍ଟିକ୍ସ, କଂଗ୍ରେସ କହିଲା ଥଇଥାନ କେନ୍ଦ୍ର ପାଇଁ ଲଢ଼େଇ। ବିଜେଡିର ଜବାବ, ପାରିତ ହୋଇଯାଇଛି ସଂକଳ୍ପ। ଭାରି ହେଲା ବକେୟା ବୋଝ, ଆକ୍ସନ ମୋଡ୍ରେ ସେସୁ। କର୍ତ୍ତୃପକ୍ଷ କହିଲେ ମାର୍ଜିନରେ ବିକୁଛୁ, ସରବରାହ ଜନିତ କ୍ଷତି ବି ଅଧିକ ବାଧୁଛି। ଉପଭୋକ୍ତା ସଂଘର ପ୍ରଶ୍ନ, ସରକାରୀ ଓ ଶିଳ୍ପ ସଂସ୍ଥା ପ୍ରତି କାହିଁକି ଅନୁକମ୍ପା? ଏବଂ ଆଇପିଏସ୍ ବିକେ ଶର୍ମାଙ୍କ ପାଇଁ ବଢ଼ିଲା ଅଡୁଆ। ଅଗ୍ନିଶମ ସାର୍ଟିଫିକେଟ୍ ଦୁର୍ନୀତି ପ୍ରସଙ୍ଗରେ ଖୁବ୍ ଶୀଘ୍ର ତଦନ୍ତ କମିଟି ଆଗରେ ହେବେ ହାଜର। ସହଯୋଗୀଙ୍କୁ ମଧ୍ୟ ହୋଇପାରେ ପଚରାଉଚରା। ବିଶେଷଜ୍ଞଙ୍କ ମତରେ ପ୍ରମାଣ ଦେଇ ନ ପାରିଲେ କାର୍ଯ୍ୟାନୁଷ୍ଠାନ।